ଆସନ୍ତାକାଲିଠାରୁ ପୁରୀରେ ଆରମ୍ଭ ହେବାକୁ ଯାଉଛି ବ୍ରିକ୍ସ ରାଷ୍ଟ୍ର ସମୂହର ସମ୍ମିଳନୀ। 11ଟି ଦେଶରୁ ଆସୁଥିବା ପ୍ରତିନିଧି ଏହି ସମ୍ମିଳନୀରେ ସାମିଲ ହେବେ। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ଦିଗ ପ୍ରତି ପ୍ରସଙ୍ଗକୁ ନେଇ ଆଲୋଚନା ହେବ। ପୁରୀରେ ଏଭଳି କାର୍ଯ୍ୟକ୍ରମ ହେବା ଗର୍ବ ଏବଂ ଗୌରବର ବିଷୟ ହୋଇଥିବା ବେଳେ ସମସ୍ତେ ଡେଲିଗେଟ୍ସମାନଙ୍କୁ ବାଲୁକା କଳା ମାଧ୍ୟମରେ ସ୍ୱାଗତ କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ମାନସ କରିଥିବା ସ୍ୟାଣ୍ଡ ଆନିମେସନ୍ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଦେଶ ବାହାରୁ ଆସୁଥିବା ପ୍ରତିନିଧିଙ୍କୁ ସ୍ବାଗତ କରିବା ସହ ଏଭଳି ସମ୍ମିଳନୀ ଦ୍ୱାରା ଆଦାନ ପ୍ରଦାନର ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି।
ଆନିମେସନ ପ୍ରସ୍ତୁତ କରିଛୁ। ବ୍ରିକ୍ସର ଡେଲିଗେଟ୍ସ ପୁରୀ ଆସୁଛନ୍ତି। ଇଏ ବହୁତ ବଡ଼ ଗର୍ବର କଥା କି ପ୍ରଥମ ଥର ପାଇଁ ପୁରୀରେ ବ୍ରିକ୍ସର ଡେଲିଗେଟ୍ସ ଆସୁଛନ୍ତି। ଗୋଟେ ଆମେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। ଏ sand animation "Together for a better tomorrow"ର ବାର୍ତ୍ତା ଦେଇଛୁ, "Welcome BRICS delegates to Puri"। କାରଣ ଗୋଟେ ବହୁତ ବଡ଼ ଗର୍ବର ବିଷୟ କି ପୁରୀରେ ଏଇ ପ୍ରକାରର ଗୋଟେ ଇଣ୍ଟରନ୍ୟାସନାଲ ସେମିନାର ହବାକୁ ଯାଉଛି।